ଏ କାହା ଶବ?
ବଡ଼ ଦୁଃଖର ସହ କହିବାକୁ ବାଧ୍ୟ ହେଉଛି ମହେଶ, ଟେନାଙ୍କର ଡେରା ଶବଟା ମିଳିଲା। ପାଣିରେ ପଡ଼ି ଏମିତି।
ଶୁଣୁଛ ତମେ? ଅସୁତା ଘର ଛାଡ଼ି ଚାଲିଯିବା ପରେ ନ ଖାଇ ନ ପିଇ ଶୁଖି ଶୁଖି ମରିଯାଇଛି।
ସେଭଳି ପୁଅ ଏବେ ନୁହଁ, ଅନେକ ଆଗରୁ ମରିଯିବାର ଥିଲା। ନେଇଯାଅ ସାର୍, ଲାଷ୍ଟ ଫୋପାଡ଼ି ଦେବେ, ନହେଲେ ମଶାଣି ଦାହ କରିଦେବେ। ଇଏ ଆମ ପୁଅ ନୁହଁ।
ନାଇଁ ସାର୍, ନାଇଁ, ଇଏ ଆମ ପୁଅ ଅଂଶୁ। ଏ ଲାଶଟିକୁ ମତେ ଦିଅନ୍ତୁ ସାର୍, ମୁଁ ତାର ଶବ ସତ୍କାର କରିବି।
ନା, ତମେ ଯଦି ମୋ କଥା ଅବଜ୍ଞା କରି ଏ ଅଲକ୍ଷଣାର ଲାଶକୁ ସତ୍କାର କରିବ, ତାହେଲେ ଠିକ ଅଛି। ଆଜିଠୁ ତମେ କିନ୍ତୁ ମୋ ସ୍ତ୍ରୀ ନୁହଁ।
ନେଇଯାଆନ୍ତୁ ସାର୍, ନେଇଯାଆନ୍ତୁ। ଇଏ ଆମ ପୁଅ।